ସମ୍ବନ୍ଧୀୟ ଆଭ୍ୟନ୍ତରୀଣ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗରସ୍ଥିତ ବ୍ରାହ୍ମଣୀ ହୋଟେଲ ପରିସରରେ ମଧୁମେହ ରୋଗ ସମ୍ବନ୍ଧୀୟ ଦିନିକିଆ ଆଭ୍ୟନ୍ତରୀଣ ଆଲୋଚନା ଚକ୍ର ଆରଏସ୍ଏସ୍ଡିଆଇ ରାଜ୍ୟ ଶାଖା ଆନୁକୂଲ୍ୟରେ ଓ ଭାରତୀୟ ଚିକିତ୍ସକ ସଂସ୍ଥାନ ଯାଜପୁର ସହଯୋଗରେ ଅନୁଷ୍ଠିତ ହୋଇଯାଇଛି।
Peptide is a pill. These are the things, such type of improvement has occurred. Scientists have structured things in such a way that
ଏବଂ ଉପସ୍ଥିତ ଥିବା ଅତିଥିଗଣ, ବର୍ତ୍ତମାନ ଏଇ ଯେଉଁ ଏଇଟା କରୋନା ଯୋଗୁଁ ଏଇଟା ବନ୍ଦ ହେଇଥିଲା, ତଥାପି ଆର୍ଏସ୍ଡିଆଇ ଏଇ ଯାଜପୁର ରୋଡ଼ ଆଇଏମ୍ଏ, ଯାଜପୁର ଆଇଏମ୍ଏ ଉପରେ ଭରସା।
ଏହି ଆଲୋଚନା ଚକ୍ରକୁ ଯାଜପୁର ଜିଲ୍ଲାର ପ୍ରଖ୍ୟାତ ଭେଷଜ ବିଶେଷଜ୍ଞ ସାଂଗଠନିକ ସଭାପତି ଓ ବ୍ୟାସନଗର ସହରର ବିଖ୍ୟାତ ସ୍ନାୟୁଶଲ୍ୟ ବିଶେଷଜ୍ଞ ସାଂଗଠନିକ ସମ୍ପାଦକ ଆୟୋଜନ କରିଥିବା ବେଳେ ଏଥିରେ କଟକ, ଭୁବନେଶ୍ୱର, କେନ୍ଦୁଝର, ଆନନ୍ଦପୁର, ଭଦ୍ରକ, ଯାଜପୁର ଓ ବ୍ୟାସନଗରର 110 ଜଣ ଚିକିତ୍ସକ ଯୋଗ ଦେଇଥିଲେ ଏବଂ ମଧୁମେହ ରୋଗର ବିଭିନ୍ନ ଦିଗ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଉକ୍ତ ଆଲୋଚନା ଚକ୍ରକୁ ରାଜ୍ୟ ଭାରତୀୟ ଚିକିତ୍ସକ ସଂସ୍ଥାନର ସାଧାରଣ ସମ୍ପାଦକ ତଥା ରାଜ୍ୟ ଅତିରିକ୍ତ ଡିଏମ୍ଇଟି ପ୍ରଫେସର ବ୍ରଜକିଶୋର ଦାସ ଉଦ୍ଘାଟନ କରି ଚିକିତ୍ସକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ରାଜ୍ୟର ପ୍ରଖ୍ୟାତ ମଧୁମେହ ବିଶେଷଜ୍ଞ ସଭାପତି ଡାକ୍ତର ଶିଶିର ମହାପାତ୍ର, ସମ୍ପାଦକ ଡାକ୍ତର ରମେଶ ଗୋଏଙ୍କା, ପ୍ରଫେସର ଅଭୟ ସାହୁ ଓ ପ୍ରଖ୍ୟାତ ହୃଦରୋଗ ବିଶେଷଜ୍ଞ ସତ୍ୟନାରାୟଣ ରାଉତରାୟ ପ୍ରମୁଖଙ୍କ ସହ ବିଶିଷ୍ଟ ପ୍ରଫେସରମାନେ ଯୋଗ ଦେଇଥିବା ବେଳେ ମଧୁମେହ ରୋଗର ବୃଦ୍ଧି, ଏହାର ପ୍ରତିକାର, ଯୋଗ ଚିକିତ୍ସା, ବ୍ୟାୟାମର ପ୍ରଭାବ ଓ ନୂତନ ଔଷଧ ସମ୍ବନ୍ଧରେ ଆଲୋଚନା କରିଥିଲେ। ବ୍ୟାସନଗର ସହରର ବିଶିଷ୍ଟ ଶିଶୁ ଚିକିତ୍ସକ ଏବଂ ରାଜ୍ୟ ଶିଶୁ ଚିକିତ୍ସକ ସଂସ୍ଥାନର ପ୍ରାକ୍ତନ ସଭାପତି ଡାକ୍ତର ପ୍ରସନ୍ନ କୁମାର ସାହୁ ଉକ୍ତ ଆଲୋଚନା ଚକ୍ରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।